ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ନେସନାଲ ହ୍ୟୁମାନରାଇଟ କମିଶନକୁ ଦାବିପତ୍ର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ନାଥପୁରଠାରେ 25ଟି ଦଳିତ ପରିବାର ଘରକୁ ବୋମାମାଡ଼ କରି ଧ୍ୱଂସ କରିଥିବା ଓ ବରଗଡ଼ ଜିଲ୍ଲାର ଗୋବିନ୍ଦ କୁମ୍ଭାରକୁ ହାଜତ ମୃତ୍ୟୁ ଘଟଣାରେ ଏବଂ ବିଭିନ୍ନ ଦଳିତ ପରିବାର ପ୍ରତି ହେଉଥିବା ଅନ୍ୟାୟ ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଓ ନେସନାଲ ହ୍ୟୁମାନରାଇଟ କମିଶନକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏଓଏସ୍ସିଏଫ୍ କଳାହାଣ୍ଡି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସଂଗଠନର ଜିଲ୍ଲା ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଜ୍ୟୋତୀନ୍ଦ୍ର କର, ଆଇନ ବିଭାଗ ମୁଖ୍ୟ ଛବିଲାଲ ନିଆଲ, ସୁଗ୍ରୀବ ଦୀପ, ସୂର୍ଯ୍ୟ କୁମ୍ଭାର, ଜିଲ୍ଲା ଛାତ୍ର ସଂଯୋଜକ ଢଗମାଳିଆ ନାୟକ, ପ୍ରଶାନ୍ତ ସେନା, ଅଭିଜିତ କର, ମନୋଧର ନାୟକ, ପଣ୍ଡିତ ନାୟକ, ଲବ ସୁନାନୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ।
ଧନଞ୍ଜୟ ଦୀପ, ଅଲ୍ ଓଡ଼ିଶା ସିଲଭର ଫେଡେରେସନ୍ ପ୍ରେସିଡେଣ୍ଟ।
ଆଜି କି କ'ଣ ପାଇଁ କଲେକ୍ଟର ଅଫିସ୍ ଆସିଥିଲେ? କେଉଁ ଦାବି ନେଇ ଆସିଥିଲେ?
ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକର ନାଥନପୁରରେ ଯେଉଁ 25ଟି ଦଳିତ ପରିବାରକୁ ବୋମା ବର୍ଷଣ କରି ମାରି ଦେଇଥିବା ଅଭିଯୋଗ ଆସୁଛି ଏବଂ ବରଗଡ଼ର ଗୋବିନ୍ଦ କୁମ୍ଭାରକୁ ହାଜତରେ ଯେଉଁ ମୃତ୍ୟୁ ହୋଇଗଲା, ଏହାର ଆଜି ପର୍ଯ୍ୟନ୍ତ ବି ସରକାର କିଛି ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ ଫେଡେରେସନ୍ ଦାବି କରୁଛି, ଦଳିତମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଉପରେ ଉଚିତ ପଦକ୍ଷେପ ନିଆଯାଉ ଆଉ ତାର ଥଇଥାନ କରାଯାଉ। ନହେଲେ ଅଲ୍ ଓଡ଼ିଶା ସିଡ୍ୟୁଲ୍ ଫେଡେରେସନ୍ ଅଲ୍ ଓଡ଼ିଶା ଲେବୁଲରେ ତାର ଜୋରଦାର ଆନ୍ଦୋଳନ କରିବ।
ଧର୍ମଗଡ଼ରୁ ଢଗମାଳିଆଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।